ରଙ୍ଗ ଦିଆହେଉଛି, କଲର୍ କରାହେଉଛି। ଘରୁ ଆସିଲା ପରେ ଆଜି ପୁଣି ଆମର ବିରିୟାନୀ କଚମ୍ବର ରେଡ଼ି। ମୁଁ ଆର ନାଡ଼ଟା ଛିଣ୍ଡିନି ପକେଇ ଦେଇଛି ଏତେ ତରତରରେ। ଆଉ ଏଠି ବିରିୟାନୀ ହେଇଛି। ହଜବେଣ୍ଡ ଆସିଲେ ଏଟାକୁ ଓପନ୍ କରିବେ। ପୁରା ଦମ୍ ବିରିୟାନୀ ଦେଖନ୍ତୁ, ଦମ୍ ବିରିୟାନୀ। ଆଉ ମୋ ବେବି ପାଇଁକି କରିଥିଲି ତାର ପଲଉ, ତାର ପୁରା ଭେଜିଟେବୁଲ୍ ପଲଉ। ତାର ଭେଜିଟେବୁଲ୍ ପଲଉ ପୁରା ରେଡ଼ି, ଯେଉଁଟାକି ସେ ଖାଇବାକୁ ବହୁତ ପସନ୍ଦ କରେ। ଦହି ସହିତ ହିଁ ତାର ଦହି ଭାତ ଟିକେ ପ୍ରିୟ ଆଉ ସେ ଖାଇବାକୁ ପସନ୍ଦ କରେ। ମୋ ପୁଅ ପୁରା ହେଉଛି ତେଲେଙ୍ଗାନା ଷ୍ଟେଟ୍ର ଗୋଟେ ମାନେ ପିଲା ହେଇଗଲାଣି, ଯାହାଫଳରେ ସେ ପୁରା ସେଇଟା ହିଁ ପସନ୍ଦ କରେ। ଆଉ ସବୁ କାମ ଦାମ ତ ସରିଲାଣି। ଖରା ଟିକେ ଦେଖନ୍ତୁ କେମିତିଆ ହେଉଛି। ହଜବେଣ୍ଡ ଆସିଲେ ଗାଧେଇ ପାଧେଇ ଖିଆ ହେବ। ଅଂଶୁକୁ ଦେଖନ୍ତୁ କ'ଣ କରୁଛି। ଅଂଶୁଲି ନଙ୍ଗଲୁ ହେଇଛି, ନଙ୍ଗଲୁ ମିକି ମାଉସ୍ ଉପରେ ବସି ପଡ଼ୁଛି, ଦେଖୁଛି। ଆଉ ଦୁଷ୍ଟ ନାହିଁ ମୋ ଥୁନା, ଓଲୋ ଥୁନା। ହୁଁ, ଟିକେ ଡାକିଲୁ ଛୋଟୁ। ଅଂଶୁ ନା ଏମିତି ଡାକେ ଛୋଟୁ। ଛୋଟୁ କେମିତି ଡାକୁ ବାବା? ଛୋଟୁ। ମୋ ନାଣ୍ଡୁ ହଜବେଣ୍ଡ ଗଲେ ଆଜି ଓପନ୍ କରିବା ପାଇଁ। ମୋ ହଜବେଣ୍ଡ ନାଣ୍ଡୁ, ନାଣ୍ଡୁ।
ହାର୍ଡ଼ ହେଇନି। ବସେଇଲୁ, କେତେ ସମୟ ବସେଇଛୁ? ଏ ହେଇଯିବନି ବସି ବସିକି ଯେତିକି ମୁଁ ଯେତିକି ବସୁଛି ତ ପୁରା ହାଡ଼ ହେଇଯାଉ କାଦୁଅ।
ତୁ ନରମ ହାତ ଚକଟିଥିଲି।
ଆଚ୍ଛା।
ଆମର ଗୋଟେ ଛୁରୀ ଆଇଛି। ଧୀରେ, ବାମ୍ଫ ବସିବ, କପଡ଼ା ଧର। ବାମ୍ଫ ନାହିଁ। ସେ ସାଇଡ଼ରେ ଇଏ କରିଦେ।
ଚାଲ, ମୁଁ ନେଇକି ଯାଉଛି।
ଦେଖିବା ବିରିୟାନୀ।
ବିରିୟାନୀ ପୁରା ମସ୍ତ ହେଇଛି, ରେଡ଼ି।
ରେଡ଼ି। ବାସ୍ନା ହେଉଛି।
ଆଉ
ପୁରା ଆମର ଦମ ବିରିୟାନୀ ନା ବାବୁ? ହଁ, ମୋ ହଜବେଣ୍ଡ ପୁରା ଦମ ଦମ ବିରିୟାନୀ କରୁଛନ୍ତି ସବୁବେଳେ। ଓ ଦମ ବିରିୟାନୀ ଚାଲ। ମୋ ହଜବେଣ୍ଡ ଆରେ ପଳେଇଲା। ମୋ ପୁଅ ଆସିକି ବସିଛି, ବାପା ବିରିୟାନୀ ବାଢୁଛି। ମୋ ପୁଅ ଆସିକି ବସିଛି। ଓଲୋ ଓ ଓ ପିଇବୁ? ହଉ, ବିରିୟାନୀ ଆମର। ମୋ ହଜବେଣ୍ଡ ଏଠି ବିରିୟାନୀ ଦେଖୁନା, ଇଏ କ'ଣ ହେଉଛି? କ'ଣ କହୁଛୁ କହୁନୁ? ଓ ଓ କ'ଣ କହୁଛୁ? ମାମା କାମ କଲିବନି? ହଁ, ଆସିକି ଡ୍ରେସ୍ ଟାଣୁଛି। ମାମା ଚାଲେ ହେଲା, ପାଣି ପଡ଼ୁଛି, ଖସିବୁ ବା। ନଣ୍ଡୁ ମୁଣ୍ଡ ଢୋ ବା। ହଉ ଯା, ତୁ କ'ଣ କରୁଛୁ କର। ମୋର ଆଜି କାକୁଡ଼ି ଟମାଟୋ। କ'ଣ କହୁଛୁ? ହଉ ଚାଲ ଚାଲ। କ'ଣ ସେ କହୁଛି ଦେଖୁନା। କୁଆଡ଼େ ଯିବି? କୁଆଡ଼େ ଯିବି କହିଲୁ? କୁଆଡ଼େ ଯିବି? କୁଆଡ଼େ? କ'ଣ କହୁଛୁ? ହଁ, ଏଇଠି ବସିବି। ହଉ, ବସିଲି। ତାପରେ ଏ ବାବା ଠାକୁ ନମ ନମ। କାହିଁ ଠାକୁର ବାନ୍ଧିଛ ତା ଦେହରେ? ସେ ଗୋଡ଼ ମାରୁଛି। ନୋ ଅଂଶୁ, ଗୋଡ଼ ମାରନ୍ତିନି, ଠାକୁର ସବୁଥିରେ ଅଛନ୍ତି। ନମ କରିଦିଅ, ମୁଣ୍ଡରେ ମାରିଦିଅ, ମୁଣ୍ଡରେ ମାରିଦିଅ, ମୁଣ୍ଡରେ ମାର। ହଁ, ମୁଣ୍ଡରେ ମାର। ଗୁଡ୍ ବୟ। ହଁ, ଏମିତି ଏମିତି ମୁଣ୍ଡରେ ମାରିଦିଅନ୍ତି। କେମିତି କେମିତି ମୁଣ୍ଡରେ ମାରନ୍ତି? କ'ଣ ମୋ ମୁଣ୍ଡରେ? ଓ ହଉ, ନିଜ ମୁଣ୍ଡରେ ମାର, ନିଜ ମୁଣ୍ଡରେ। ହଁ, ପାପାଙ୍କ ମୁଣ୍ଡରେ ମାରିଦିଅ। Very good, good boy. ମୋ ସୁନାଟା ସୁନା ପୁଅ। ମାନେ ତୁ ଏଇଠି ବସ, କାମ କରନା। ହଁ, ତମଠୁ ଶିଖିଗଲା ନା କ'ଣ ସେ? ହଁ, ହଉ ଚାଲ। କରୁଛ? ବସିକି ଏନ୍ଜୟ କରୁଛି ପପକର୍ଣ୍ଣକୁ। ଦେଖନ୍ତୁ, ଏପଟେ ତାର ଚାଲିଛି ମୋଗଲି, ଆଉ ଏପଟେ ଜଙ୍ଗଲ ବୁକ୍ ଚାଲିଛି, ଏପଟେ ତାର କୁରକୁରେ ଚାଲିଛି। ପପକର୍ଣ୍ଣଟା କ'ଣ ପାଟିରେ ପକେଇଦେଲେ ମେଲ୍ଟ ହେଇଯାଏନି କି? ହଁ, ବାପାଲେ, ଖାଇ ହଉ ଖା। ଦେଖୁଛି, ଏପଟେ ଏନ୍ଜୟ କରୁଛି, କ'ଣ କହିବି? ଏନ୍ଜୟ ୟମି ଅଂଶୁ, ୟମି। ହଁ, ୟମି ବାବା। ସେ ତ ଖାଉଛି, ଦେଖୁଛି, କହିବ କ'ଣ?
କ'ଣ କରୁଛୁ?
ଖିରି, ତମ ପୁତ୍ରଙ୍କ ପାଇଁ ଖିରି। ତମ ପୁତ୍ର ତ ଖିରି ଖାଇବାକୁ ଟିକେ ଭଲ ପାଉଛନ୍ତି। ସୁଜି ଖିରି କ'ଣ ସବୁବେଳେ ଖାଇବ, ଟିକେ ଚାଉଳ ଖିରି କରିଦେଲି ଆଜି। ଆଉ ଆଜି ବିସ୍କୁଟ ଦିଆ ଖିରି।
ବିସ୍କୁଟ ଦିଆ ଖିରି? ବିସ୍କୁଟ ମ୍ୟାରିଗୋଲ୍ଡ ମିଠା ପକେଇଛୁ?
ନାଇଁ, ମ୍ୟାରିଗୋଲ୍ଡ ମିଠା କ'ଣ ଭଲ ଲାଗିବ? ତମେ ମିଠାଇ ମେଟ୍ ମୁଁ ସେଦିନ ଖୋଜୁଥିଲି, ଆଣିଲନି। ତ ଆଜି ଅମୁଲ ଆଉ ଇଏ
କ'ଣ?
ଯୋଉ ଗୁଡେ ଗୁଡେ ବିସ୍କୁଟଟା ବି ଭଲ ଲାଗେନି କି?
ହୁଁ ହୁଁ
ତ ସେଇଟା ପକେଇକି ମୁଁ ଏଇଠି କ'ଣ କରିଛି ଦେଖୁନା ଟେକ୍ନିକ୍। ଏଇଟା ହେଲା ଅମୁଲ, ପୁରା ଟିକେ ଅଧିକ ଅମୁଲ ଦେଇଛି ତା ଦେହରେ ଟିକେ ମାନେ ଟିକେ ଖୁଆ ଖୁଆ ଟାଇପ୍ର ଟିକେ ଲାଗିବ।
ଆଚ୍ଛା, ହଁ।
ଆଉ ଆଣିଲେ ହବ ସାଙ୍ଗେ ସାଙ୍ଗେ ଯାଇକି। ଏଇଟା କିନ୍ତୁ ବହୁତ ବଢ଼ିଆ କାମ ଦେଲା।
ହୁଁ, ଆଙ୍କର ଏଇଟା ଏଠି ପାଓ ଭାଜି କରିବାରେ ଲଗାନ୍ତି ନା?
ଆଳୁ ଫାଳୁ ଚକଡ଼ା ଲଗାନ୍ତି, ମୋର ଆଜି ଚାଉଳ ଚକଡ଼ା ହଉଛି। ହେଲା, ବୁଝିଲ?
ହୁଁ ହୁଁ।
ତ ଏଇଟାକୁ ଦେଖାଅ, ଇଆଡ଼େ ଆଣି ଆଗରେ ପକେଇଦେଲ, ବୁଝିପାରିଲ?
ହୁଁ।
ଅଳ୍ପ ପୁରା କରିଛି, ମୁଠାଏ ଚାଉଳ ନେଇଛି। ଜମା ଗରମ ଗରମ ଚାଉଳ ଥିବ ଯେତେବେଳେ ବିଣ୍ଡା ହେଇଯିବ, ଜମା ଦେବେନି, ଜମା ଦିଅନି।
ବନ୍ଦ କରିଦେଇଛୁ?
ହଁ।
ଥଣ୍ଡା କରି କରୁଛୁ?
ନହେଲେ ବିଣ୍ଡା ହେଇଯାଇନଥାନ୍ତା। ଆଉ ଅଳ୍ପ ସମୟରେ ଟିକେ ସିଟି ମାରିଦେଲି ଫାଷ୍ଟ ହେଲା। ଇଏ ତ ସମସ୍ତେ ଆଜିକାଲି ପ୍ରୋ ଆଉ।
କ୍ଷୀରିଟା ସହଜ ନା କ'ଣ?
ନା, ଆଜିକାଲି ସମସ୍ତେ ଖାଇ ରୋଷେଇ ଭଲ ବନଉନାହାନ୍ତି କି, ତ ସେଥିପାଇଁ କାହାକୁ କିଛି ମାନେ ପରୀକ୍ଷା। ଆଉ ବଢ଼ିଆ ଦେଖାଯାଉଛି ତ। କଣ ମାମା, ସିଏ ତାର ବସି ପଡୁଛି ମଝିରେ ମଝିରେ। ମାମା, ସେ କ'ଣ କରୁଛି ଦେଖୁନ, କୁରକୁରେ ପପକର୍ନ ମଝି ଲାଇଟ୍ଟା ଦେଇଦଉନ। ତାପରେ ଆଉ ଟିକେ କ୍ଷୀର। ମୋର ତ ଏଇଟା ସେଥିରେ ଆଉ କିଛି ଦେଲିନି, ପୁରା ଖାଲି ଅମୁଲ ପୁରା ଭରପୁର। ମୁଁ ପାଣି ଫାଣି ବି କିଛି ଦଉନି, ପୁରା ମାନେ କ୍ଷୀରା ଟାଇପ୍ର ଯେମିତି ହେବ। କଲର୍ଟା ଆପଣମାନେ ଦେଖନ୍ତୁ, ପୁରା ଯେଉଁ କ୍ଷୀରି କଲର୍ ଯେଉଁ ହୁଏନି ଗାଁରେ ଭୋଜି, ପୁରା ସେଇ କଲର୍। କିଛି ମାନେ ବିଣ୍ଡା ନାହିଁ, କିଛି ନାହିଁ। ଦେଖନ୍ତୁ, ଇଏ ହେଇଗଲା ପରେ ଏଥିରେ ଚିନି ପଡ଼ିବ, କାରଣ ମିଠାଇ ମେଟ୍ ଯଦି ନାହିଁ, ଆପଣମାନେ ଏମିତି ବି କରିପାରିବେ, ବହୁତ ବଢ଼ିଆ ଲାଗେ।
ଉଠିବ ପାଣି, ପାଟିରେ ପାଣି ପୁରେଇକି ଫୁ କରେନି, ଫୁ କରିକି ପୁରା ହେଇଯିବ।
କ୍ଷୀର ଟିକେ ଅଧିକ ଦେଲେ ଟିକେ ଭଲ ଲାଗିବ। ହେଲା, କ୍ଷୀରି ରେଡ଼ି ହେଇଗଲା। ମୁଁ ଚିନି ପକେଇଦେଲି, ଟିକେ ଗୁଜୁରାତି କାଟିକି ପକେଇଦେଲି। ବେଶୀ ସମୟ ନାହିଁ, ସିଟି ଦେଇଦେଲେ କ୍ଷୀରି ବେଶୀ ସମୟ ଆଉ ଲାଗେନି, ବସିଯିବ ଟିକେ, ଏମିତିଆ ଥାଉ। My khiri is ready. ଆମେ ଆଜି କେଉଁଠିକି ଆସିକି ବସିଛେ? ଲେକ୍।
ଲେକ୍ରେ।
ଲେକ୍ରେ ଆସିକି ବସିଛେ। ପୁଅ ଏଠି ନାଟକ କରୁଛି। ସେଟା ମଝିଟା ଯାଉନି। ଅଂଶୁ ଅମୁଲ ଖାଉଛି, ମତେ କହୁଛି ମାମା ୟମି। ନା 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 ନା। କ'ଣ ହେଇଛି? ଅନା ବା, ମତେ କହୁଛି ମାମା ୟମି। ଶ୍ରୀରାମ କେମିତି କାନ୍ଧରେ ପକେଇ କହିବୁ? ଅନେଇଲୁ, କହ ଟିକେ। ଜୟ ଶ୍ରୀରାମ। ତୁ ରାମଚନ୍ଦ୍ର ହେବୁ? ପ୍ରଭୁ ଶ୍ରୀ ରାମଚନ୍ଦ୍ର ହେବ ତମେ? ଜୟ ଶ୍ରୀରାମ କହିବ? ହଁ, ଜୟ ଶ୍ରୀରାମ ବୋପାଲୋ, ଜୟ ଶ୍ରୀରାମ। ଏଇଟା ହବ ଓ ବୋପା, ଏଇଟା ବି ତୀର ହେଇଯିବ ବାପାଲୋ। ଜୟ ଶ୍ରୀରାମ। କ'ଣ ମାନେ ଅଂଶୁ ମୋ ହାଲତ କ'ଣ କରିଛି ଟିକେ ଦେଖିଲେ ହେଲା। ମୋ ହାଲତ, ମୋ ପୁଅ କ'ଣ କରିଛି। Just look at my leg. ପାଠ ପଢ଼ୁଛି ମୋ ପୁଅ। ଆଉ ମୁଁ ଏଠି ଖାତା କଲମ ଟିକେ ଧରିକି ବସି ପଇଲି, କ'ଣ ମୋ ପୁଅର ଚାଲିଲା ହେଲା। ଏଇଟା ହେଲା ଗୋଟେ ପୁଅର ଯେଉଁ କ'ଣ ଗୋଟେ ମେଡ଼ିସିନଟା ଡକ୍ଟର ଏଇଟାକୁ ଦେଇଛନ୍ତି। ଏଇଟା କ'ଣ ପାଇଁ ଦେଇଛନ୍ତି ଡକ୍ଟର ବାବୁ? ଏଇଟା ଗୋଟେ କ'ଣ ଦେଇଛନ୍ତି, ଆଲବେଣ୍ଡାଜୋଲ। କ'ଣ ହେଉଛି ଅଂଶୁ ଦେଖୁନାହାନ୍ତି। ଆଉ ମୋ ଗୋଡ଼ ଫୋଡ଼ ସେ କ'ଣ କରିଛି ଆପଣମାନେ ଦେଖନ୍ତୁ। ମୋ ଗୋଡ଼ର ମାନେ ଅବସ୍ଥା ନାହିଁ, ଦୁଇଟା ଯାକ ଗୋଡ଼ର ଅବସ୍ଥା ନାହିଁ, କ'ଣ କରିଛି ମୋ ପୁଅ ହେଲା। ଆଉ ଏଇଟା ସେ ଖାଇବ। ଏଇଟା ଅଲରେଡ଼ି ସେ ଅଧା ଖାଇ ଦେଇଛି। ଏଇଟା କ'ଣ କୁର୍ମି, ଏଇଟା ସେ ଅଲରେଡ଼ି ଅଧା ଖାଇ ଦେଇଛି। ଏଇଟା କୁର୍ମି ଫୁର୍ମି ହେବନି। ଏଇଟା କ'ଣ ଗୋଟେ ଦେଇଛନ୍ତି ସେ। ତ ଏଇଟା ଦେଖନ୍ତୁ, ଏତିକି 10 ml 15 ଦିନରେ ସେ ଦେଇଛନ୍ତି ଖାଇବା ପାଇଁକି। ତ ଏଇଟା ସେ ଖାଇବ। ଇଞ୍ଜେକ୍ସନ୍ ତାର ସବୁ ଇଞ୍ଜେକ୍ସନ୍ ଏଥରକ ସରିଗଲା। ଆଉ କ'ଣ କହୁଛ? ବୋଇଲେ ପୁଅର ସବୁ ଇଞ୍ଜେକ୍ସନ୍ ସରିଗଲା ଏଥର, ଇଞ୍ଜେକ୍ସନ୍ ସରିଗଲା। ତାପରେ ସେଥରକ କ'ଣ ହେବ? ଖାଲି ଯେଉଁ ବୁଷ୍ଟରଟା ନେବ ନା କ'ଣ ସେଇଟା?
ବୁଷ୍ଟର ଗୋଟେ ନେଇକି ଆଇଲା।
ହଁ।
ଆର ବର୍ଷ ନେବ।
ଆର ବର୍ଷ ନେବ। ଜନ୍ମ ହେଲା ବର୍ଷ ବି ନେଇଥିଲା ଗୋଟେ ନା, ଇନଫ୍ଲୁଏଞ୍ଜା ନା କ'ଣ? ହଁ।
ଭାରି ରେଟ୍ ପଡୁଛି।
ବହୁତ ରେଟ୍ ସେଇଟା। ହଉ, 5000 ନା ସେଇଟା। କିନ୍ତୁ ପିଲାଙ୍କୁ ସବୁ ବର୍ଷ ଗୋଟେ ଗୋଟେ ତାକୁ ଦିଆହେବ 4-5 ହଜାର। ଆଉ ତ ପୁଅର ନାହିଁ, ଯାଇକି 4 ବର୍ଷ 5 ବର୍ଷ ହେଲା ବେଳକୁ ସବୁ ଟୀକା ନେବ ଆଉ ନା। କିନ୍ତୁ ବୁଷ୍ଟରଟା, ଇନଫ୍ଲୁଏଞ୍ଜା ଯେଉଁ, ସେଇଟାର ବୁଷ୍ଟରଟା ସେ ନେବ ପ୍ରତିବର୍ଷ। ଆଉ ଏଇଟା ତ ଗୋଟେ କ'ଣ ଦେଇଛନ୍ତି ଖାଇବା ପାଇଁକି। ଆଉ ଖାଇବୁ? ହଉ ଚାଲ। ଆଉ ଏଇଟା ନା ମିଠା ଲାଗୁଛି ନା ବାବା? ଏମି ଏମି କେମିତି କହୁଛି? ହଁ, ଖାଇଯିବୁନି ଆଉ କ'ଣ। ଦେଲ ଦେଲ, ବାହାର କରୁନ। ଏଇଟା ଗଭର୍ଣ୍ଣମେଣ୍ଟରେ ଯେଉଁ ଯାଉ ଟେନସନ୍ ଗଲା ଟିକେ, ସବୁ ସଇଲା ଏଥରକ। ଏଇଠି ଏଇଟା ତ ଆମେ ସବୁ ମ୍ୟାଚ୍ କରିକି ପ୍ରାଇଭେଟ୍ ଦେଇଦେଇଛୁ। ଆଉ ଯାଇକି 5ରୁ 6 ବର୍ଷ ପରେ ଯାଇକି ନେବ। ଆଉ ଏବେ ତ କିଛି ନାହିଁ। ଆଉ ଏଇଟା ତ ସବୁ ଏଇଟା ଯେଉଁଟା ମୁଁ ଯେଉଁ ଓଡ଼ିଶାରେ ଯେଉଁ କଟକରେ ଯେଉଁ ଦେଉଥିଲି, କଟକରେ ଦେଇଛି। ତାପରେ ନିମାପଡ଼ାରେ ବି ସେ ଡକ୍ଟର ଅଛନ୍ତି, ତାଙ୍କୁ ବି ଦେଇ ସେଇଠି ସେଇ ସେମ୍ ଏଇଟା ପୀୟୁଷ ରଞ୍ଜନ ସାର୍ଙ୍କର ସେମ୍। ଆଉ ଏଇଠି ଦେଖନ୍ତୁ, ପୁଅର ଏଇଟା ସରିଲା ଫାଇନାଲି। ଆଉ ଇନଫ୍ଲୁଏଞ୍ଜାର ଏଇଟା ସେ କହିଛନ୍ତି ଯାଇକି ରହ ଟିକେ ଧଇଲ ତାକୁ। ଏଇଟା କହିଛନ୍ତି ତାକୁ ତ ଦିଆହେବ ଯାଇକି 21/5। ତାର ସବୁ ସରିଗଲା ଫାଇନାଲି। ଆଉ ଏଇଠି ଏଇଟା ନା କେବେ ଯାଇଥିଲେ? ମେ। ହଁ, ଏଇଟା ସେ ଏଇ ଦେଖ, 5 ml one night. ତାପରେ ଏଇଟା after same dose after one week ଏଇଠି ଦେଇଛନ୍ତି, ଲେଖିଛନ୍ତି। ଆଉ ଏଥର ପୁଅ ପାଇଁକି ଯେଉଁ କ୍ରିମ୍ଟା ଦେଇଛନ୍ତି, ସେଇଟା ପକେଇଛି ଖଟ ତଳେ, ଦେଲ ସେଇଟା। ଆଉ ଗୋଟେ ବେବି ପାଇଁ ଗୋଟେ ଏଥରକ ଗୋଟେ ଲୋସନ୍ କ୍ରିମ୍ ଦେଇଛନ୍ତି, ଯେଉଁଟା ପିଲାଙ୍କୁ ମାରିବା ପାଇଁକି କହିଛନ୍ତି। ଏଇଟା ସବୁଠୁ ବଢ଼ିଆ କ୍ରିମ୍ଟା। ଏଇଟା ମୁଁ ବି ବେଳେବେଳେ ମାରିଦେଉଛି ମୋର ଯେତେବେଳେ ମାନେ ଭଲ ଲାଗୁଛି। ଏଇଟା ପୁରା ମାରିଦେଉଛି ପୁଅ। ଏଇଟା ପୁରା ଅଂଶୁ ପୁରା ଲଗେଇଦେବ ପୁରା ମସ୍ତ। ଅଂଶୁ, କେମିତି କିରେ, କେମିତି କ୍ରିମ୍ ଲଗାନ୍ତି ଟିକେ ଲଗେଇଦେଲୁ। ହଁ, କେମିତି? Apply in your chin. ଏ କ'ଣ? ହଁ, ତାପରେ ବାଉଳାରେ ମାରିଦେଲା। ହଁ, ୱାଓ, ଦେଖ ପୁଅ କେମିତି ମାରୁଛି କ୍ରିମ୍। ହଁ, ସେପଟ ଗାଲରେ, ସେପଟ ଗାଲରେ ମାର, ସେପଟ ଗାଲରେ ମାର। ଖାଲି ସେଇଟା ମିକ୍ସ କର, ମିକ୍ସ କର। ଏଇଟା ପୁରା ଦେଖନ୍ତୁ, ବଢ଼ିଆ ଲାଗୁଛି, ବଢ଼ିଆ କନସେପ୍ଟ ପୁଅ। ଆଉ ମୁଁ ହିମାଲୟର ଲଗାଉଥିଲି, ତାପରେ ବେବି ହଗ୍ର ଆଣିକିନା ଲଗାଉଥିଲି ପୁଅକୁ। ସେ ମୋତେ କହିଲେ କି ଏଇଟା ନିଅ, ଲଗାଅ। ଏଇଟା ଟିକେ କଷ୍ଟଲି ଅବଶ୍ୟ ପଡ଼ୁଛି, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ମୁଁ ବି ଲଗେଇ ଦେଉଛି। ହଉ, ଚାଲନ୍ତୁ, ରଖୁଛି।